ଲିଭର ବା ଯକୃତ ଆମ ଶରୀରର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଏହାକୁ ଶରୀରର ରାସାୟନିକ କାରଖାନା ବୋଲି ମଧ୍ୟ ଅଭିହିତ କରୁଛନ୍ତି ବିଶେଷଜ୍ଞ।
ଲିଭରକୁ ଆମେ କହୁଛୁ ଗୋଟେ ମାଷ୍ଟର ଅର୍ଗାନ ଅଫ୍ ବଡି, ଯେଉଁଟାକି ଅଲମୋଷ୍ଟ ସବୁ ଅର୍ଗାନର ଫଙ୍କସନ୍ ମନିଟର କରୁଛି ଏବଂ ସବୁ ଅର୍ଗାନର ଫଙ୍କସନ୍କୁ ରେଗୁଲେଟ୍ ବି କରୁଛି। ଯେମିତି ଆମେ ବ୍ରେନ୍ କହୁଛୁ ମାଷ୍ଟର ଅର୍ଗାନ, ସେମିତି ଲିଭର ବି ମେଟାବଲିଜିମ୍ର ମାଷ୍ଟର ଅର୍ଗାନ ହେଲା ଲିଭର। ସବୁ ପ୍ରକାର ବଡ଼ିର ଯେତେ ପ୍ରକାର ମେଟାବଲିଜିମ୍ ହେଉଛି, ତ ମେଟାବଲିଜିମ୍ ସେଣ୍ଟର ଯେଉଁ କାମ ଯେଉଁ ରହୁଛି, ସେଇଟା ହେଲା ଲିଭରର କାମ। ଲିଭର ଯୋଗୁଁ ଡାଇବେଟିସ୍ ମେଣ୍ଟେନ୍, ବ୍ଲଡ଼ ସୁଗାର ଯେଉଁଟା ଆମେ ଭାବୁଛନ୍ତି ପେନକ୍ରିଆଜର ଇଫେକ୍ଟ, ଯେଉଁଟା କି ଇନ୍ସୁଲିନ୍ ବାହାରୁଛି, ନୋ, ବ୍ଲଡ଼ ସୁଗାର ସବୁବେଳେ କଣ୍ଟ୍ରୋଲ ହେଉଛି ଆମର ଲିଭରର ମେଟାବଲିକ୍ ଫଙ୍କସନ୍ ଯୋଗୁଁ। ଆମର ବଡ଼ିର ଇମ୍ୟୁନିଟି ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ, ଆମକୁ ରୋଗରୁ ବଞ୍ଚେଇବା ପାଇଁ ଯେଉଁଟା ଆମର ଇମ୍ୟୁନିଟି ଦରକାର, ସବୁ ଇମ୍ୟୁନିଟିର ମୂଳ ଯେଉଁ ସୃଷ୍ଟି ହେଲା ଲିଭର। ଲିଭର ଆମର ସବୁ ମେଟାବଲିକ୍ ଫଙ୍କସନ୍କୁ ବଡ଼ିରେ ରଖୁଛି। Liver works as a detoxifier. ଆମର ବଡ଼ି ଭିତରେ ଯେତେ ସବୁ ଫରେନ୍ ଦୂଷିତ ପଦାର୍ଥ ସବୁ ବଡ଼ି ଭିତରକୁ ଯାଉଛି, ଟକ୍ସିକ୍ ମ୍ୟାଟେରିଆଲ୍ ସବୁ ଯାଉଛି, ତାକୁ ଲିଭର ସଫା କରିକି ସେଗୁଡ଼ା ସବୁ ଡିଟକ୍ସିଫାଏ କରିକି ଛାଡ଼ୁଛି। ଅଦରୱାଇଜ୍ ଆମ ଯେଉଁ ଖାଇବା ପଦାର୍ଥ କିମ୍ବା ଆମ ବଡ଼ିକୁ ଯେତେ ପ୍ରକାର ସବୁ ଟକ୍ସିକ୍ ମ୍ୟାଟେରିଆଲ୍ ଯାଉଛି, ସେଇ ଯଦି ଲିଭର ଯଦି କାମ ନ କରିବ, ସେ ଟକ୍ସିକ୍ ମ୍ୟାଟେରିଆଲର ବ୍ଲଡ଼ ଲେବୁଲ୍ ବହୁତ ବଢ଼ିଯିବ। ଲିଭର କାମ ଯୋଗୁଁ ଆମ ବଡ଼ିର ଟକ୍ସିକ୍ ମ୍ୟାଟେରିଆଲ୍ କମ୍ ହେଉଛି। ଆଜିକାଲି ସବୁଥିରେ ତ ଟକ୍ସିକ୍ ମ୍ୟାଟେରିଆଲ୍, ଯେତେ ବି ଖାଇବା ଜିନିଷ ନ୍ୟାଚୁରାଲ୍ ଆମେ ଯେଉଁ ଭାବିକି ଖାଉଛନ୍ତି, ଫ୍ରୁଟ୍ସଠୁ ନେଇକି ଭେଜିଟେବୁଲ୍ ପର୍ଯ୍ୟନ୍ତ ସବୁଥିର କେମିକାଲ୍ସ କୋଟିଂ ଦିଆହେଉଛି ଅଧିକା ଦିନ ତାକୁ ରଖିବା ପାଇଁ, ସତେଜ ରଖିବା ପାଇଁ। ଇଭିନ୍ ଇଞ୍ଜେକ୍ସନ୍ସ ଦିଆହେଉଛି। ଇଭିନ୍ ଯେଉଁଟାକି ଆମର ବ୍ରଏଲର ଚିକେନ୍ ହେଲା, କୁକୁଡ଼ା ହେଲା, ଯେଉଁଟା ଯେଉଁ ଚିକେନ୍ ଖାଉଛନ୍ତି ଆମେ, ସେଗୁଡ଼ାକ ବି ଆଜିକାଲି ସବୁ ଟକ୍ସିନ୍ ଦିଆହେଉଛି, ଯେଉଁଟାକି ଇଜି ଗ୍ରୋ କରିବା ପାଇଁ ଏବଂ କ୍ୱିକ୍ ଗ୍ରୋ କରିବା ପାଇଁ। ତ ସବୁ ପ୍ରକାର ଟକ୍ସିନ୍ ଆମ ବଡ଼ି ଭିତରକୁ ଯାଉଛି। ଆମର ଖାଦ୍ୟ ପଦାର୍ଥ ସବୁ ପ୍ରକାର ଟକ୍ସିନ୍ ଆମ ବଡ଼ି, ସେ ଟକ୍ସିନ୍ରୁ ଆମକୁ ମୁକ୍ତି ଦେଉଛି ଲିଭର। ତ ଲିଭର ହିଁ ସେ ଟକ୍ସିନ୍ ଗୁଡ଼ାକୁ ସବୁ ଡିଟକ୍ସିଫାଏ କରିକି ସେ ପ୍ୟୁରିଫାଏଡ଼୍ ବ୍ଲଡ଼ଟାକୁ ଆମର ହାର୍ଟ ପାଖକୁ ପହଞ୍ଚାଉଛି, ଯେଉଁଟାକି ପ୍ୟୁରିଫାଏଡ଼୍ ବ୍ଲଡ଼ ପୁଣି ହାର୍ଟ ମାଧ୍ୟମରେ ଅଲଗା ସବୁ ଅର୍ଗାନରେ ପହଞ୍ଚୁଛି। ତେଣୁ ଲିଭର ଆମ ବଡ଼ିର ଗୋଟେ ବହୁତ ଭାଇଟାଲ୍ ଅର୍ଗାନ ମେଟାବଲିକାଲି ବା ଆମ ବଡ଼ିର ସବୁ ପ୍ରକାର ଇମ୍ୟୁନିଟି, ବ୍ଲଡ଼ ସୁଗର ଏବଂ ଅଲଗା ମେଟାବଲିକ୍ ଫଙ୍କସନ୍ ମେଣ୍ଟେନ୍ କରିବା ପାଇଁ ଲିଭରର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି।
ଅଗଣିତ ଶାରୀରିକ ପ୍ରକ୍ରିୟାରେ ପ୍ରମୁଖ ଭୂମିକା ଗ୍ରହଣ କରୁଥିବା ଏହି ଯକୃତ ଅନେକ ସମୟରେ ହୋଇପଡ଼େ ଅସୁସ୍ଥ, ଯାହାର କି ରହିଛି ବହୁବିଧ କାରଣ।
ଲିଭର ଅସୁସ୍ଥ ହେବାର ଶହ ଶହ କାରଣ ରହିଛି। କେତେଟା କମନ୍ କାରଣ ମୁଁ ଏଠି କହିପାରିବି। ଯେମିତି ସବୁଠୁ କମନ୍ କାରଣ ହେଲା ଆମର ଗୋଟେ ହେଉଛି ଭାଇରାଲ୍ ହେପାଟାଇଟିସ୍, ଯେଉଁଟାକି ଆମର କେତେଗୁଡ଼ା ଭାଇରସ୍ ଇନଫେକ୍ସନ୍ କଲେ ଆମ ବଡ଼ିର, ଯେଉଁଟାକି ସେଗୁଡ଼ା ଲିଭର ଏଫେକ୍ଟ କରିପାରେ, ଯେଉଁଟା ଆମେ ଏକ୍ୟୁଟ୍ ଲିଭର ଏଫେକ୍ଟ ହେଇପାରେ ଦୁଇଟା ଜିନିଷ ପାଇଁ, ଗୋଟେ ଏକ୍ୟୁଟ୍ ଇଞ୍ଜୁରି, ଗୋଟେ କ୍ରୋନିକ୍ ଇଞ୍ଜୁରି। ଏକ୍ୟୁଟ୍ ଇଞ୍ଜୁରିରେ ଆମକୁ ଏକ୍ୟୁଟ୍ ଭାଇରାଲ୍ ଇନଫେକ୍ସନ୍ ହେଲା, ଯେମିତି ହେପାଟାଇଟିସ୍ ଏ, ଇ, ଏଗୁଡ଼ା ସବୁ ଏକ୍ୟୁଟ୍ ଇନଫେକ୍ଟିଭ୍ ଲିଭର ଇଞ୍ଜୁରି କରନ୍ତି। ସେମିତି ଯେଉଁଟା ମ୍ୟାଲେରିଆ, ଡେଙ୍ଗୁ, ଟାଇଫଏଡ଼୍ ହେଲା, ସେଗୁଡ଼ା ବି ସବୁ ଏକ୍ୟୁଟ୍ ହେପାଟାଇଟିସ୍ କରିପାରେ। କିମ୍ବା ଆମେ ଯଦି କିଛି ଟକ୍ସିକ୍ ମେଟାଲ, ଯେମିତି ପାରାସିଟାମଲ୍ ପଏଜନିଂ ହେଲା, କିମ୍ବା ସେମିତି ଟକ୍ସିକ୍ ମେଟାଲ ପଏଜନିଂ, କିମ୍ବା କିଏ ଟିବିର ଡ୍ରଗ୍ ଖାଇଲେ, କେତେ ଗୁଡ଼ା ଡ୍ରଗ୍ ରିଆକ୍ସନ୍ କରିକି ବି ଲିଭର ଇଞ୍ଜୁରି କରିପାରେ। ଆଉ ସବୁଠୁ କମନ୍ ଆଜିକାଲି ଦେଖାଯାଉଛି, କେତେ ଗୁଡ଼ା ଆୟୁର୍ବେଦିକ ଆଉ ହୋମିଓପାଥିକ୍ ପ୍ରଡ଼କ୍ଟ ନାଁରେ କିଛି ଦେଉଛନ୍ତି, ଯେଉଁଟାକି ଇଜିଲି କିଛି ୱେଟ୍ ଲସ୍ ପିଲ୍ସ ଲୋକମାନେ ଖାଉଛନ୍ତି, କିଛି ହାଇଟ୍ ଗ୍ରୋ କରିବା ପାଇଁ ଖାଉଛନ୍ତି, କିଛି ସ୍ଲିମ୍ ହେବା ପାଇଁ ଖାଉଛନ୍ତି ଯେଉଁ ଟ୍ୟାବଲେଟ୍, ସେଗୁଡ଼ା ବି ସବୁ ଲିଭର କିଡ଼ନୀକୁ ଡ୍ୟାମେଜ୍ କରୁଛି। ତ ସେଗୁଡ଼ାକୁ ଆମେ କହୁଛୁ ଡ୍ରଗ୍ ଇଣ୍ଡ୍ୟୁସ୍ ଲିଭର ଇଞ୍ଜୁରି। ଏଗୁଡ଼ା ସବୁ ଏକ୍ୟୁଟ୍ ଲିଭର ଇଞ୍ଜୁରି କରିପାରିବ। ଆଉ କ୍ରୋନିକ୍ ଲିଭର ଇଞ୍ଜୁରି ପାଇଁ ଆମର ହେଲା ଆଲକୋହଲ, ଯେଉଁଟା ମଦ୍ୟପାନ, ନିଶାଦ୍ରବ୍ୟ ସେବନ, ସେଗୁଡ଼ା ସବୁ କ୍ରୋନିକ୍ ଲିଭର ଇଞ୍ଜୁରି କରୁଛି। ହେପାଟାଇଟିସ୍ ବି, ସି ଭାଇରସ୍, ଯେଉଁଟାକି ଗୋଟେ ଭାଇରସ୍ ବ୍ଲଡ଼ ଏବଂ ସେକ୍ସୁଆଲ୍ କଣ୍ଟାକ୍ଟରେ ଟ୍ରାନ୍ସମିଟ୍ ହେଉଛନ୍ତି, ସେଗୁଡ଼ା ସବୁ କ୍ରୋନିକ୍ ଲିଭର ଇଞ୍ଜୁରି କରୁଛନ୍ତି। ତ ଏକ୍ୟୁଟ୍ ଲିଭର ଇଞ୍ଜୁରିର ଆମର ସର୍ଟ ଟର୍ମ ଯେଉଁ କହିଲି, ଭାଇରସ୍ ହେପାଟାଇଟିସ୍ ଏ, ଇ ଏବଂ ଡେଙ୍ଗୁ ଏବଂ ମ୍ୟାଲେରିଆ, ଅଲଗା ସବୁ ଭାଇରସ୍, ଇନଫେକ୍ଟିଭ୍ ଭାଇରସ୍ ଏବଂ ବ୍ୟାକ୍ଟେରିଆଲ ଇଟିଓଲୋଜି ଆଉ drug induce liver injury acute liver injury କରାଉଛି। ଆଉ କ୍ରୋନିକ୍ ଲିଭର ଇଞ୍ଜୁରିର ଆମର କ୍ରୋନିକ୍ ମଦ୍ୟପାନ ଜନିତ ଲିଭର ଡିଜିଜ୍, ଯେମିତି ଆମର ଆଲକୋହଲିକ୍ ଲିଭର ଡିଜିଜ୍ ବା ସିରୋସିସ୍ ଅଫ୍ ଲିଭର କରାଉଛି। Hepatitis B, C virus chronic liver disease କରାଉଛି। ଏବଂ ଆଜିକାଲି ବହୁତ ଗୋଟେ ବଡ଼ ଲିଭର ଖରାପର ବଡ଼ କାରଣ ହେଲାଣି ମେଦବହୁଳତା ବା ମେଟାବଲିକ୍ ଡିଜର୍ଡ଼ର ଜନିତ ଲିଭର ଡିଜିଜ୍। ଆମେ ତାକୁ ଆଜି କହୁଛୁ non alcoholic fatty liver disease ଆଗରୁ କହୁଥିଲୁ, ଏବେ ମେଟାବଲିକ୍ ଆସୋସିଏଟେଡ୍ ଲିଭର ଡିଜିଜ୍ ତାକୁ କହୁଛୁ, NAFLD ବା MASLD। ତ ସେଥିରେ କ'ଣ ହେଉଛି, ଲିଭର ଆମେ ଯେମିତି ପେଟରେ ଯେମିତି ଚର୍ବି ଜମା ହେଉଛି, ମେଦବହୁଳତା, ଆଜିକାଲି ଛୋଟ ପିଲାମାନଙ୍କର ବି ଓବେସିଟି ବା ମେଦବହୁଳତା ବଢ଼ୁଛି। ସେଇ ଯେଉଁ କଣ୍ଡିସନରେ ଆମ ଏବଂ ଡାଇବେଟିସ୍ ପେସେଣ୍ଟମାନଙ୍କର ଭିସେରାଲ ଓବେସିଟି ବଢ଼ୁଛି। କିଛି ଲୋକମାନେ ବାହାରୁ ଲିନ୍ ଥିନ୍ ଥିଲେ ବି ସେମାନଙ୍କର ଭିସେରାଲ ଓବେସିଟି ବା ଅର୍ଗାନ ଭିତରେ ଚର୍ବି ଜମା ହେଇଯାଉଛି। ସେମିତି ଯେଉଁମାନଙ୍କର ଓବେସିଟି ବା ମେଦବହୁଳତା ଅଛି, ସେଥିରେ ବି ଆମର ଲିଭରରେ ଚର୍ବି ଜମା ହେଉଛି, ଲିଭର ପେନକ୍ରିଆଜରେ ଚର୍ବି ଜମା ହେଉଛି। ସେଇ ଚର୍ବି ଜମା କରିକି ଯେମିତି ଆଲକୋହଲ ଡ୍ୟାମେଜ୍ କରୁଛି ଲିଭରକୁ, ସିରୋସିସ୍ ଲିଭର କରୁଛି, ସେମିତି ଚର୍ବି ଜମା ହେଇକି NAFLD, ତାପରେ non alcoholic fatty liver disease, ତାପରେ ନନ୍ ଆଲକୋହଲିକ୍ ଷ୍ଟିଆଟୋହେପାଟାଇଟିସ୍, ତାପରେ ସିରୋସିସ୍ ଲିଭର କରାଉଛି। ସେଇଟା ଫ୍ୟାଟି ଲିଭର ଜନିତ ବିମାରୀ ଆମେ କହୁଛୁ, ଯେଉଁଟାକି ଆଉ ଗୋଟେ ଲାଇଫଷ୍ଟାଇଲ୍ ଜନିତ ବିମାରୀ।
ପ୍ରାରମ୍ଭିକ ଅବସ୍ଥାରୁ ଅସୁସ୍ଥତାର ଲକ୍ଷଣଗୁଡ଼ିକୁ ଚିହ୍ନିବା ଓ ଜାଣିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଯାହାକି ଚିକିତ୍ସା ପଦ୍ଧତିକୁ କରିଥାଏ ସହଜ ଓ ସଫଳ।
ଲିଭର ଖରାପ ହେଲେ ସବୁଠୁ ଇନିସିଆଲ୍ ସିମ୍ପଟମ୍ ହେବ, ପେସେଣ୍ଟକୁ ବହୁତ ଥକା ଲାଗିବ। ସେ କମ୍ କାମ କଲେ ତାକୁ ଟାୟାର୍ଡ଼ନେସ୍ ବା ୱିକନେସ୍ ବା ଥକା ଲାଗିବ। ତାପରେ ତାକୁ ବାନ୍ତି ଲାଗିପାରେ। କମ୍ ଖାଦ୍ୟ ଖାଇଲେ ତାକୁ ଖାଦ୍ୟ ଭରିକି ରହିଲା ଭଳିଆ ଲାଗିପାରେ। ପେଟର ଏସିଡ଼୍, ଗ୍ୟାସ୍ ଏମିତିଆ ସମସ୍ୟା ତାକୁ ଦେଖାଯାଇପାରେ, ଯେଉଁଟାକି ଲିଭର ଜନିତ ଦେଖା ହୁଏ। ସେ ତାକୁ ଏସିଡ଼୍ ଗ୍ୟାସ୍ କରିକି ଲୋକ ଇଗ୍ନୋର କରି କରିକି ଚାଲନ୍ତି। ଏବଂ ତାପରେ ଯେତେବେଳେ ଲିଭରରେ ଟିକେ ଅଧିକା ଖରାପ ହୁଏ, ଲିଭରର ସ୍ୱେଲିଂ, ଲିଭର ସେଲ୍ର ସ୍ୱେଲିଂ ଆରମ୍ଭ କରେ, ସେତେବେଳେ ଲିଭର ଏନଜାଇମ୍ସ ବଢ଼ିବା ଆରମ୍ଭ କରେ। ସେତେବେଳେ ସିମ୍ପଟମ୍ ହିସାବରେ ଯଦି ପେସେଣ୍ଟର ସିମ୍ପଟମ୍ କହିବା, ତାର ଆଖି ହଳଦିଆ ହେବା, ପରିସ୍ରା ହଳଦିଆ ହେବା, ଦେହ ହାତ କୁଣ୍ଡେଇ ହେବା, ଏସବୁ ଲିଭର ଖରାପର ବା ଜଣ୍ଡିସ୍ର ଲକ୍ଷଣ ହେଇପାରେ। ତାପରେ ବାନ୍ତି ହେବା, ପେଟ ଫୁଲ, ଅଳ୍ପ ଖାଇଲେ ପେଟ ଫୁଲିକି ରହିବା ଏବଂ ସବୁଠୁ ଯଦି ସିରିୟସ୍ ଲିଭର ଇଞ୍ଜୁରି ହୁଏ, ଏଇ ଇଞ୍ଜୁରି ଯଦି ସିରିୟସ୍ ଲିଭର ଇଞ୍ଜୁରି କରେ, ଯେମିତି ଆମର ସିରୋସିସ୍ ଲିଭର ହେଲା କିମ୍ବା ନନ୍ ଆଲକୋହଲିକ୍ ଷ୍ଟିଆଟୋହେପାଟାଇଟିସ୍, ସେସବୁ କଣ୍ଡିସନରେ, ସିରୋସିସ୍ ଲିଭର ଏସବୁ କଣ୍ଡିସନରେ ଆମର ଖାଇବା ନଳୀର ଭେନ୍ ଫୁଲିଯାଏ, ଯେଉଁଟାକି ଫାଟିକି କଳା ଝାଡ଼ା କିମ୍ବା ରକ୍ତବାନ୍ତି ହିସାବରେ ପ୍ରେଜେଣ୍ଟ କରିପାରନ୍ତି ପେସେଣ୍ଟ। ଆଉ କେତେକ ପେସେଣ୍ଟ ତାଙ୍କର ଗୋଡ଼ ଫୁଲିଯାଏ ଆଲବୁମିନ୍ କମ୍ ହେଲେ। ଲିଭରର ଗୋଟେ ମେନ୍ ଫଙ୍କସନ୍ ହେଲା ଗୋଟେ ଆଲବୁମିନ୍ ପ୍ରଡକ୍ସନ୍ କରିବା ବା ପ୍ରୋଟିନ୍ ପ୍ରଡକ୍ସନ୍, ଯେଉଁଟାକି ଲିଭର ହିଁ କରାଏ ଆମ ବଡ଼ି ଭିତରେ। ତ ଯଦି ଲିଭର ଖରାପ ହେଉଛି, ବଡ଼ିରେ ଆଲବୁମିନ୍ ବା ପ୍ରୋଟିନ୍ ଅଂଶ କମିଯାଏ। ସେଥିପାଇଁ ଆମ ବଡ଼ିରେ ସବୁ ପାଣି ଅଂଶ ଜମା ହେଇଯାଏ। ଯେମିତି ପେଟ ଭିତରେ ପାଣି ଜମା ହେଇଯାଏ, ଆମେ ତାକୁ ଆସାଇଟିସ୍ କହୁ ଏବଂ ଗୋଡ଼ରେ ପାଣି ଜମା ହେଇଯାଏ, ଗୋଡ଼ ଫୁଲା ଆରମ୍ଭ ହୁଏ ଏବଂ ପେସେଣ୍ଟର ଦେହ ହାତ ଫୁଲିଯାଏ। ଆଉ ଗୋଟେ ହେଲା ଲିଭର ଖରାପ ଯୋଗୁଁ ପେସେଣ୍ଟର ବଡ଼ି ପତଳା ହେଇଯାଏ। ବଡ଼ି ପତଳା ହେଇଯାଏ, ତାର ପେଟଟା ଫୁଲିଯାଏ, କିନ୍ତୁ ତାର ମସଲ୍ ୱିକନେସ୍ ହେଇଯାଏ, ମସଲ୍ ସବୁ ଏଟ୍ରୋଫି ହେଇଯାଏ।
ଅଧୁନା ଆଧୁନିକ ଯୁଗରେ ଯକୃତର ସୁସ୍ଥତା ଜାଣିବା ପାଇଁ ନିଦାନ ବିଭାଗର ରହିଛି ଅନେକ ଅବଦାନ। ପରୀକ୍ଷା ନିରୀକ୍ଷା ଦ୍ୱାରା ସ୍ତର ଜାଣିବା ହେଉଛି ଅତ୍ୟନ୍ତ ସହଜ।
ମୁଁ ଯେଉଁ ସବୁ ଲକ୍ଷଣ କହିଲି, ଏଇସବୁ ଲକ୍ଷଣ ଯଦି କେଉଁ ବି ଲୋକକୁ ଦେଖାହେଉଛି, ସେ ଇମିଡ଼ିଏଟଲି ଜଣେ ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜିଷ୍ଟ ବା ହେପାଟୋଲୋଜିଷ୍ଟଙ୍କ ପରାମର୍ଶ ନେବା କଥା। ଏବଂ ପରାମର୍ଶ ଜଣେ ଯଦି ପେସେଣ୍ଟ ଏଇସବୁ ଲକ୍ଷଣ ନେଇକି ଆସୁଛି ଆମ ପାଖକୁ, ଆମେ ତାକୁ ଇନିସିଆଲି ସିମ୍ପଲ୍ କିଛି ବ୍ଲଡ଼ ଟେଷ୍ଟ ସଜେଷ୍ଟ କରିଥାଉ। ସେଥିରେ ଯେମିତି ଗୋଟେ ଲିଭର ଫଙ୍କସନ୍ ଟେଷ୍ଟ ଅଛି, ସିମ୍ପଲ୍ ବ୍ଲଡ଼ ଟେଷ୍ଟ, ଯେଉଁଥିରେ ଆମର ଲିଭର ଏନଜାଇମ୍ସ, ବିଲିରୁବିନ୍ ଯେଉଁଟା ଜଣାପଡ଼ିବ, ଯେଉଁଟା ଆମେ ଜଣ୍ଡିସ୍ ଅଛି କି ନାହିଁ ସେଥିରୁ ଜାଣିପାରିବା। ଲିଭର ଫଙ୍କସନ୍ ଟେଷ୍ଟ ଗୋଟେ ବହୁତ ସିମ୍ପଲ୍ ଟେଷ୍ଟ। ସେଥିରୁ ଆମର ଲିଭରର ଆକ୍ଟିଭିଟି ଭିତରେ ବା ଲିଭର ଡ୍ୟାମେଜ୍ ହେଇଛି କି ନାହିଁ ଜଣାପଡ଼ିବ। ଆଉ ଗୋଟେ ହେଲା CBC, ଯେଉଁଟା ଆମର କମ୍ପ୍ଲିଟ୍ ବ୍ଲଡ଼ କାଉଣ୍ଟ କହୁଛୁ। ସେଥିରୁ ଯଦି ପେସେଣ୍ଟର ମେଲିନା ହେଉଛି ବା ହେମାଟେମେସିସ୍ ବା ଯେଉଁ କଳା ଝାଡ଼ା ରକ୍ତବାନ୍ତି ହେଉଛି, ସେଥିର ହିମୋଗ୍ଲୋବିନ୍ କମିଯାଏ କିମ୍ବା ସିରୋସିସ୍ ଲିଭରର ପ୍ଲେଟଲେଟ୍ ଗୁଡ଼ା କମିଯାଏ। ଯେମିତି ଡେଙ୍ଗୁର ପ୍ଲେଟଲେଟ୍ କମିଯାଏ, ସେମିତି ଲିଭର ଖରାପ ହେଲେ ଆମର ସ୍ପ୍ଲିନ୍ ବଢ଼ିଯାଏ, ସ୍ପ୍ଲିନ୍ରେ ପ୍ଲେଟଲେଟ୍ ଡ୍ୟାମେଜ୍ ହେଇଯାଏ, ପ୍ଲେଟଲେଟ୍ ବି କମିଯାଏ ଲିଭର ଖରାପ ପେସେଣ୍ଟମାନଙ୍କର। ଏସବୁ ବ୍ଲଡ଼ ଟେଷ୍ଟ କଲେ ଆମକୁ CBC, liver function test, ଯଦି ଲିଭର ଖରାପ ଯୋଗୁଁ କିଡ଼ନୀ ବି ଏଫେକ୍ଟ ହେଇପାରେ, ତେଣୁ ୟୁରିଆ କ୍ରିଏଟିନିନ୍ ଆମେ କରୁ। ଆଉ ସିମ୍ପଲ୍ ଯେଉଁ ବ୍ଲଡ଼ ଟେଷ୍ଟ, ଯେମିତି ହେପାଟାଇଟିସ୍ ବି ସି ଭାଇରସ୍ ପାଇଁ ଆମେ ବ୍ଲଡ଼ ଟେଷ୍ଟ କରିଥାଉ। ହେପାଟାଇଟିସ୍ ବି, ସି ଆଉ ଏ, ଇ ଭାଇରସ୍ ପାଇଁ ଆମେ ସିମ୍ପଲ୍ ବ୍ଲଡ଼ ଟେଷ୍ଟ କରିକି ଜାଣିଥାଉ। ତେଣୁ କିଛି ବ୍ଲଡ଼ ଟେଷ୍ଟ ଯେମିତି CBC, LFT, hepatitis B, C, A, E ଏବଂ ତା ଛଡ଼ା ଆମେ ଗୋଟେ ସିମ୍ପଲ୍ ଅଲ୍ଟ୍ରାସାଉଣ୍ଡ କରିକି ଲିଭରର ଦେଖୁ, ଲିଭର ତାର ସାଇଜ୍ ବଢ଼ିଛି କି ନାହିଁ, ଲିଭରରେ ଇକୋ ଟେକ୍ସଚର୍ ବା ତା ଭିତରେ ଘା ବା ସ୍କାର ହେଇଛି କି ନାହିଁ, ଯେଉଁଟାକି ଫାଇବ୍ରୋସିସ୍ ବା ସିରୋସିସ୍ କହୁଛୁ ଆମେ। ତ ଲିଭରର ନୋଡୁଲାରିଟି ହେଇଛି କି ନାହିଁ, ଘା ହେଇଛି କି ନାହିଁ, ସିରୋସିସ୍ ହେଇଛି କି ନାହିଁ, ଫାଇବ୍ରୋସିସ୍ ହେଇଛି କି ନାହିଁ, ଫ୍ୟାଟି ଲିଭରର କେଉଁ ଗ୍ରେଡ଼୍ ଅଛି, ସେସବୁ ଆମେ ଅଲ୍ଟ୍ରାସାଉଣ୍ଡରୁ ଜାଣିପାରିବୁ। ବ୍ଲଡ଼ ଟେଷ୍ଟ କରୁ, ଅଲ୍ଟ୍ରାସାଉଣ୍ଡ କରୁ, ତାପରେ ନେକ୍ସଟ କହୁ ଆମେ ପେସେଣ୍ଟକୁ ଏଣ୍ଡୋସ୍କୋପି କରିବା ପାଇଁ। ଯଦି ପେସେଣ୍ଟର ଲିଭର ଖରାପ ହେଇଛି, ତାହେଲେ ଏଣ୍ଡୋସ୍କୋପିରେ ତାର ଖାଇବା ନଳୀର ଭେନ୍ ସବୁ ଫୁଲି ଯାଇଥାଏ, ଆମେ ଯାହାକୁ ଭେରିକ୍ସ ବା ଇସୋଫେଜିଆଲ ଭେରିସେସ୍, ତ ଇସୋଫେଜିଆଲ ଭେରିକ୍ସ ଜାଣିପାରୁ। ଯଦି ସେ ପାକସ୍ଥଳୀ ପୁରା ଲାଲ ଲାଲ ହେଇକି ଥାଏ, ଯେଉଁଟାକୁ ଆମେ ପୋର୍ଟାଲ ହାଇପରଟେନସିଭ୍ ଗ୍ୟାଷ୍ଟ୍ରୋପାଥି ବା PHG କହୁ, ଯେଉଁଟାକି ଲିଭର ଖରାପ ହେଲେ ଆମେ ସେଇଟା ଦେଖିବାକୁ ପାଉ, ପାକସ୍ଥଳୀ ଫୁଲିକି ଲାଲ ହେଇଯାଏ ଏବଂ ଯେଉଁଥିରୁ ବ୍ଲିଡ଼ିଂ ହେବାର ଚାନ୍ସେସ୍ ଥାଏ।
ଖାଇବା ନଳୀରେ ଭେନ୍ ଫୁଲିଯାଏ, ଇସୋଫେଗସର ଭେନ୍ ଫୁଲିଯାଏ, ଯେଉଁଟାକି ଇସୋଫେଜିଆଲ ଭେରିକ୍ସ କୁହାଯାଏ। ସେଟା ଫାଟିଲେ କଳା ଝାଡ଼ା କିମ୍ବା ରକ୍ତବାନ୍ତି ହେଇପାରେ। ତ ଯେଉଁଟାକି ଏଣ୍ଡୋସ୍କୋପିରେ ଆମେ ଜାଣିପାରିବା, ସେଟା ବି ଗୋଟେ ଆମକୁ ଡାଇଗ୍ନୋସିସ୍ ଦିଏ କି ଯେ ପେସେଣ୍ଟର ଲିଭର ଖରାପ ହେଉଛି। ତେଣୁ ବ୍ଲଡ଼ ଟେଷ୍ଟ, ଅଲ୍ଟ୍ରାସାଉଣ୍ଡ, ଏଣ୍ଡୋସ୍କୋପି, ଏତିକି ମିନିମାଲ ଟେଷ୍ଟ ଯେଉଁଟାରୁ ଆମେ ଜାଣିପାରୁ ଲିଭର ଖରାପ ହେଇଛି କି ନାହିଁ, ଯଦି ଖରାପ ଅଛି କେଉଁ ଷ୍ଟେଜ୍ରେ ଅଛି। ତାପରେ ଆମେ ସ୍ପେସିଫିକ୍ କେସ୍ରେ, ଯେମିତି କିଛି କ୍ୟାନ୍ସର ଯଦି ଆମକୁ ଡିଟେକ୍ଟ କରିବା ପାଇଁ ହୁଏ, ତ ଲିଭର କ୍ୟାନ୍ସର ଯଦି ଆମକୁ ଡାଉଟଫୁଲ୍ ହେଉଛି, ପେସେଣ୍ଟର ୱେଟ୍ ଲସ୍ ସିଭିୟର ହେଉଛି, ସିଭିୟର ଏପେଟାଇଟ୍ ଲସ୍ ହେଇଛି ପେସେଣ୍ଟର, ତ ଯଦି ଆମକୁ ତା ସହିତ ଜଣ୍ଡିସ୍ ବଢ଼ିକି ଅଛି, ଆମକୁ ଯଦି ଜାଣିବାକୁ ପଡ଼େ କ୍ୟାନ୍ସର ଅଛି କି ନାହିଁ, ତାହେଲେ ଆମେ ସିଟି ସ୍କାନ୍ ବି ଆଡ଼ଭାଇସ୍ କରିଥାଉ, ଯେଉଁଥିରେ କି ଗଲବ୍ଲାଡର କ୍ୟାନ୍ସର ଲିଭରକୁ ସ୍ପ୍ରେଡ୍ ହେଇଛି କିମ୍ବା ଲିଭରର ହେପାଟୋସେଲୁଲାର କାର୍ସିନୋମା ଅଛି କି ନାହିଁ, ତ ସେଗୁଡ଼ା ସବୁ ଜଣାପଡ଼େ ସିଟି ସ୍କାନ୍, ଯେଉଁଟାକି ଟ୍ରିପଲ୍ ଫେଜ୍ ସିଟି ଆଞ୍ଜିଓ ବା କଣ୍ଟ୍ରାଷ୍ଟ ଏନହାନ୍ସ ସିଟି ସ୍କାନ୍, ସିଇସିଟିରୁ ଜଣାପଡ଼ିପାରିବ।
ରୋଗ ନିର୍ଣ୍ଣୟ ପରେ ଚିକିତ୍ସା ପଦ୍ଧତି ଆପଣେଇଥାନ୍ତି ବିଶେଷଜ୍ଞ। ଆଉ ଉଦ୍ଦେଶ୍ୟ ଥାଏ ରୋଗୀ ଆଉ ତାର ପ୍ରିୟ ପରିଜନଙ୍କ ମୁହଁରେ ଫୁଟାଇବା ପାଇଁ ହସ। କିନ୍ତୁ ଯକୃତର ସୁସ୍ଥତା ଦିଗରେ ସଚେତନ ହେବା ଅଧିକ ଗୁରୁତ୍ୱପୂର୍ଣ୍ଣ।
ଯଦି ଆମେ ଟ୍ରିଟମେଣ୍ଟ ଅପସନ୍କୁ ଯିବା, ଟ୍ରିଟମେଣ୍ଟରେ ଆମେ କଜ୍ ଜାଣିବା ପାଇଁ ଚେଷ୍ଟା କରୁ, ଲିଭର ଖରାପ ହେଲା କ'ଣ ପାଇଁ। ଯଦି ଲିଭର ଖରାପ ହେବାର କିଛି କଂକ୍ରିଟ୍ କାରଣ ମିଳୁଛି ବା ସ୍ପେସିଫିକ୍ କାରଣ ମିଳୁଛି, ସେ ସ୍ପେସିଫିକ୍ କାରଣର ଟ୍ରିଟମେଣ୍ଟ କରାଯାଏ। ଯେମିତି ମୁଁ କହିଲି, ଯଦି ହେପାଟାଇଟିସ୍ ଏ, ଇ ଭାଇରସ୍ ଯଦି ଇନଫେକ୍ସନ୍ ହେଉଛି, ଯେଉଁଟାକି ଆମ ଦୂଷିତ ଖାଦ୍ୟ ପଦାର୍ଥ ଏବଂ ପାନୀୟ ଜଳରେ ଆସୁଛି, ତାହେଲେ ଆମେ ତାକୁ ପେସେଣ୍ଟକୁ ବେଡ଼୍ ରେଷ୍ଟ ଦେଉ, ପେସେଣ୍ଟକୁ ସିମ୍ପଲ୍ ଟ୍ରିଟମେଣ୍ଟ ଯେମିତି କିଛି ଲିଭର ସପୋର୍ଟିଭ୍ ଥେରାପି ଦେଉ, ଯେଉଁଟାକି ଟ୍ୟାବଲେଟ୍ ଫର୍ମରେ ଆସୁଛି, ସିରପ୍ ଫର୍ମରେ ଆସୁଛି। ତ ସେସବୁ ଟ୍ରିଟମେଣ୍ଟ ଦେଇକି ପେସେଣ୍ଟକୁ ରେଷ୍ଟ କରେଇକି ପେସେଣ୍ଟ 2ରୁ 3-4 ସପ୍ତାହ ଭିତରେ ପେସେଣ୍ଟ ଅଲମୋଷ୍ଟ ଠିକ୍ ହେଇଯାଏ, ଆକ୍ୟୁଟ୍ ହେପାଟାଇଟିସ୍ ଯେତେବେଳେ ହେଇଥାଏ। କିମ୍ବା ଯଦି ଡ୍ରଗ୍ ଇଣ୍ଡ୍ୟୁସ୍ ଲିଭର ଇଞ୍ଜୁରି ଅଛି, ଆମେ ଯେଉଁ ଡ୍ରଗ୍ ସେଇଟା ଲିଭର ଇଞ୍ଜୁରି କରୁଛି ତାକୁ ବନ୍ଦ କରିଦେଇଥାଉ ଏବଂ ତାପରେ ସପୋର୍ଟିଭ୍ ଥେରାପି ଦେଉଥାଉ। ଯଦି ପେସେଣ୍ଟର ହେପାଟାଇଟିସ୍ ବି ଭାଇରସ୍ କିମ୍ବା ସି ଭାଇରସ୍ ଇନଫେକ୍ସନ୍ ଅଛି, ତାର ସେଇ ଅନୁସାରେ ହେପାଟାଇଟିସ୍ ବି ସିର ଟ୍ରିଟମେଣ୍ଟ ଅଛି। ହେପାଟାଇଟିସ୍ ସିର ବହୁତ ଭଲ ଟ୍ରିଟମେଣ୍ଟ ଅଛି, ଯେଉଁଟାକି 3 ମାସ ମେଡ଼ିସିନ ଖାଇଲେ ହେପାଟାଇଟିସ୍ ସି ଅଲମୋଷ୍ଟ କ୍ୟୁଅର୍ ହେଇଯାଉଛି। ହେପାଟାଇଟିସ୍ ବିର ଟିକେ ଲମ୍ବା ଟାଇମ୍ ଟ୍ରିଟମେଣ୍ଟ ଚାଲେ। ଆଣ୍ଟିଭାଇରାଲ ଓରାଲ୍ ବହୁତ ଭଲ ଟ୍ୟାବଲେଟ୍ ଆଭେଲେବୁଲ୍ ଅଛି, ଯେଉଁଟାକି ଆଣ୍ଟିଭାଇରାଲ ଟ୍ରିଟମେଣ୍ଟ କରିବାକୁ। ଆଉ ଯଦି ଆଲକୋହଲ ଜନିତ ସିରୋସିସ୍ ଲିଭର ଅଛି, ତାହେଲେ ସିରୋସିସ୍ ଲିଭରର ତାର ସପୋର୍ଟିଭ୍ କେୟାର ଦିଆଯାଏ ଏବଂ ପେସେଣ୍ଟକୁ କାଉନସିଲ୍ କରାଯାଏ ଆଲକୋହଲ ଛାଡ଼ିବା ପାଇଁ। ଆଲକୋହଲ ଛାଡ଼ିବା ପାଇଁ ମେଡ଼ିସିନ ଦିଆଯାଏ। ଯଦି ପେସେଣ୍ଟ ନିଜେ ନ ଛାଡ଼ି ପାରୁଛି, ତାର ମେଡ଼ିସିନ ଚଲାଯାଏ ଏବଂ ଇନ୍ କେସ୍ ଯଦି ସିରୋସିସ୍ ଲିଭର ଅଲରେଡ଼ି ହେଇଯାଇଛି, ପେସେଣ୍ଟକୁ କାଉନସିଲିଂ କରାଯାଏ। ଇଭିନ୍ ଲିଭର ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ କାଉନସିଲିଂ ବି କରାଯାଏ। ତ ଲିଭର ହେଲ୍ଦି ରଖିବା ପାଇଁ ମୁଁ ଦୁଇଟା ତିନିଟା କଥା କହିବି, ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ ଆମକୁ ହେଲ୍ଦି ଲିଭର ରଖିବା। ସବୁଠୁ ନମ୍ବର ୱାନ୍ରେ ଆସିବ ମଦ୍ୟପାନ ବା ନିଶା ଦ୍ରବ୍ୟଠୁ ଦୂରରୁ ରୁହନ୍ତୁ। ଆଜିକାଲିର ଯୁବପିଢ଼ି ଏବଂ ସମାଜ ଯେମିତି ହେଲାଣି, ବହୁତ ସାରା ଲୋକ ସୌଖିନର ମଦ୍ୟପାନ କରୁଛନ୍ତି ଏବଂ ତା ସହିତ ଅଲଗା ନିଶା ବି ସବୁ ନେଉଛନ୍ତି। ତ ନିଶାପାନରୁ ଦୂର, ଯୁବପିଢ଼ିଙ୍କୁ ଦୂରରେ ରଖିବା ପାଇଁ ପଡ଼ିବ। ମଦ୍ୟପାନ, ସ୍ପେଶିଆଲି ମଦ୍ୟପାନଠୁ ଦୂରରେ ରହିବା ପାଇଁ ପଡ଼ିବ ଏବଂ ତା ସହିତ ଆମକୁ ଖାଦ୍ୟ ଏବଂ ପାନୀୟ ଉପରେ ଧ୍ୟାନ ରଖିବାକୁ ପଡ଼ିବ। ଯଦି ବାହାରେ ଯାଉଛନ୍ତି, ପାଣି ସ୍ପେଶିଆଲି ଭଲ ପାଣି ପିଅନ୍ତୁ। ବାହାରେ ଯେଉଁ ଦୂଷିତ ଖାଦ୍ୟ ପଦାର୍ଥ ଏବଂ ପାନୀୟ ଜଳ ସେବନ କରନ୍ତୁ ନାହିଁ। ଏବଂ ଯଦି ଆପଣ ହେପାଟାଇଟିସ୍ ବିର ଭ୍ୟାକ୍ସିନ୍ ନେଇନାହାନ୍ତି, ହେପାଟାଇଟିସ୍ ବିର ଟେଷ୍ଟ କରି ହେପାଟାଇଟିସ୍ ବିର ତିନିଟା ଡୋଜ୍ ଭ୍ୟାକ୍ସିନ୍ ଆସୁଛି, ସେ ଭ୍ୟାକ୍ସିନ୍ ନେଲେ ଆପଣଙ୍କୁ ହେପାଟାଇଟିସ୍ ବି ଜୀବନ ସାରା ହେବନି। ତେଣୁ ଭ୍ୟାକ୍ସିନ୍ଟା ଗୋଟେ ବହୁତ ସମସ୍ତଙ୍କୁ, ଛୋଟ ଛୁଆଠୁ ମଧ୍ୟବୟସ୍କଠୁ ବୁଢ଼ା ବୟସ ପର୍ଯ୍ୟନ୍ତ ସମସ୍ତେ ହେପାଟାଇଟିସ୍ ବି ଭ୍ୟାକ୍ସିନ୍ ନେଇପାରିବେ। ଯିଏ ନେଇନାହାନ୍ତି ହେପାଟାଇଟିସ୍ ବି, ସମସ୍ତଙ୍କୁ ହେପାଟାଇଟିସ୍ ବି ଭ୍ୟାକ୍ସିନ୍ ନେବା କଥା। ସେ ହେପାଟାଇଟିସ୍ ବି ଭ୍ୟାକ୍ସିନ୍ ନେବା ପାଇଁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁଟାକି ହେପାଟାଇଟିସ୍ ବି ଭଳିଆ ମାରାତ୍ମକ ରୋଗରୁ ଆମକୁ ମୁକ୍ତି ଦେଇପାରିବ। ଏବଂ ତା ସହିତ ରେଗୁଲାର ଏକ୍ସରସାଇଜ୍, ପ୍ରତିଦିନ ଅଧଘଣ୍ଟାରୁ ଘଣ୍ଟାଏ ବ୍ୟାୟାମ କରନ୍ତୁ ଏବଂ ଷ୍ଟ୍ରେସ୍ ଫ୍ରି ରହିବା ଦରକାର, ଯେଉଁଟାକି ଷ୍ଟ୍ରେସ୍ ଯୋଗୁଁ ଆମର ମେଦବହୁଳତା ହେଉଛି, ଷ୍ଟ୍ରେସ୍ ଯୋଗୁଁ ଡିଫରେଣ୍ଟ ଆମକୁ ମେଟାବଲିକ୍ ଡିଜର୍ଡ଼ର ହେଉଛି, ଡାଇବେଟିସ୍ କଣ୍ଟ୍ରୋଲ ରହୁନି। ତ ସେତେବେଳେ ଆମ ଆଉ ଯେଉଁ ଡାଇବେଟିସ୍ ପେସେଣ୍ଟ ମାନେ, ଥାଇରଏଡ଼ ମେଟାବଲିକ୍ ଡିଜର୍ଡ଼ର ପେସେଣ୍ଟ ମାନେ ଡାଇବେଟିସ୍ କଣ୍ଟ୍ରୋଲ ରଖିବା ନିହାତି ଦରକାର, ଯେଉଁଟାକି ପ୍ରିଭେଣ୍ଟ କରିପାରିବ ଆମକୁ ଲିଭର ଡିଜିଜ୍ ହେବାରୁ।
ଯକୃତ ଭଳି ଏକ ସମ୍ବେଦନଶୀଳ ଅଙ୍ଗର ଯତ୍ନ ନିଅନ୍ତୁ ଏବଂ ସୁସ୍ଥ ଓ ନିରାମୟ ଜୀବନ ଅତିବାହିତ କରନ୍ତୁ।